ମୁଁ ପଢ଼ି ପଢ଼ି ଥକିଗଲିଣି। ସେ କାମ କରି କରି ଥକିଗଲାଣି। ମୁଁ କହି କହି ଥକିଗଲିଣି। ସେ କାନ୍ଦି କାନ୍ଦି ଥକିଯିବ। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆମେ କେବେ ନା କେବେ ଆମର ଡେଲି ଲାଇଫ୍ରେ ୟୁଜ୍ କରିଥାଉ। ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ସବଜେକ୍ଟ ଲେଖିବାକୁ ପଡ଼ିବ, ତାପରେ helping verb according to tense, ଯେମିତିକି ପ୍ରେଜେଣ୍ଟ ଥିଲେ is, Aam, R, past ଥିଲେ ୱାଜ୍, ୱାର୍। ଯଦି ଆପଣଙ୍କର ସେଣ୍ଟେନ୍ସ ଫ୍ୟୁଚର୍ ଅଛି, ତାହେଲେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ shall be or will be। ତାପରେ ଆପଣ ଲେଖିବେ ଟାୟାର୍ଡ ଅଫ୍, ତାପରେ ଭର୍ବର ING form. ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ମୁଁ ପଢ଼ି ପଢ଼ି ଥକିଗଲିଣି। I am tired of reading. I am tired of reading. ମୁଁ କାମ କରି କରି ଥକିଗଲିଣି। I am tired of doing work. I am tired of doing work. ନହେଲେ ଆପଣ ଖାଲି ୱାର୍କିଂରେ ମଧ୍ୟ ବ୍ୟବହାର କରିପାରିବେ। ସେ ଚାଲି ଚାଲି ଥକିଗଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପାଷ୍ଟରେ ଅଛି। He was tired of walking. He was tired of walking. ସେମାନେ ଚାଲି ଚାଲି ଥକିଯିବେ। They will be tired of walking. They will be tired of walking. ସେ କାନ୍ଦି କାନ୍ଦି ଥକିଯିବ। He will be tired of crying. He will be tired of crying. ମୁଁ କହି କହି ଥକିଗଲିଣି। I am tired of speaking. I am tired of speaking. ଆମ୍ଭେ ଖେଳି ଖେଳି ଥକିଗଲୁଣୁ। We are tired of playing. We are tired of playing. ଆଜିର ଆପଣଙ୍କ ପାଇଁ କୋଶ୍ଚିନ୍ ହେଉଛି, ସେ ଲେଖି ଲେଖି ଥକିଗଲାଣି।